ନମସ୍କାର ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ରୂପରେ ମନାଯାଇଥାଏ। ମହିଳାମାନଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀଙ୍କ ରୂପରେ ମନାଯାଇଥାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାଙ୍କର ସ୍ତ୍ରୀ ହିଁ ହୋଇଥାନ୍ତି। ପୁରୁଷଙ୍କର ଜୀବନର ଉନ୍ନତିର କାରଣ ତାଙ୍କର ସ୍ତ୍ରୀଙ୍କୁ ହିଁ ମନାଯାଏ। ଏପରି ମହିଳାଙ୍କ ପାଦ ଯେଉଁ ଘରେ ପଡ଼େ ବା ସେ ଯେଉଁ ଘରକୁ ପାଦ ଦେଇ ପ୍ରବେଶ କରେ, ସେହି ଘରୁ ସବୁ ପ୍ରକାରର ଦୁଃଖର ନାଶ ହୋଇଥାଏ। ସେହି ଘରେ ରହୁଥିବା ଲୋକଙ୍କର ଶୋଇଥିବା ଭାଗ୍ୟ ଉଠିବାକୁ ଲାଗେ। ଗରୁଡ଼ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କ ଆଗମନରେ ହିଁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ଦେଖାଯାଏ କି ଅତ୍ୟନ୍ତ ଦୁଃଖୀ, ଦରିଦ୍ର ଏବଂ ମୃତ୍ୟୁ ପାଖରେ ଠିଆ ହୋଇଥିବା ଭିକାରୀ ବି ଲକ୍ଷ୍ମୀ ରୂପୀ ଚକ୍ରବର୍ତ୍ତୀ ରାଜାଙ୍କର ପଦପ୍ରାପ୍ତି କରିନିଅନ୍ତି। ଏହା ମା ମହାଲକ୍ଷ୍ମୀଙ୍କର ମାୟା ଅଟେ। ସେ ନିଜର ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଭାତୃ ଘରେ ଯେପରି ରାଜା ଭିକ୍ଷୁକ ହୋଇଯାଇଥିଲେ, ସେପରି ସତୀ ସାବିତ୍ରୀ ନିଜର ପତିକୁ ଯମଲୋକରୁ ମଧ୍ୟ ଜୀବିତ କରି ନେଇ ଯାଇଥିଲେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ କି ଗରୁଡ଼ ପୁରାଣରେ କୁହାଯାଇଥିବା ଏପରି ସ୍ତ୍ରୀଙ୍କର ଲକ୍ଷଣ ବିଷୟରେ, ଯାହାର ଲକ୍ଷଣ କାରଣରୁ ତାଙ୍କ ସ୍ୱାମୀଙ୍କ ସଂସାରରେ ନାମ ପାଇଥାନ୍ତି, ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଏପରି ମହିଳା ନିଜର ଗୁଣରେ ହିଁ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ତ ଆସନ୍ତୁ ଜାଣିନେବା ଲକ୍ଷ୍ମୀ ରୂପୀ ମହିଳାଙ୍କ ବିଷୟରେ, ତା ସହିତ ସେମାନଙ୍କ ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଉଠିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷୁଥାଏ। ସୂର୍ଯ୍ୟ ଉଦୟ ଆଗରୁ ଉଠୁଥିବା ମହିଳା ସବୁ ଦେବାଦେବୀଙ୍କର କୃପା ପ୍ରାପ୍ତ କରିଥାନ୍ତି ଏବଂ ତାଙ୍କର ଏହି ଅଭ୍ୟାସ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଦ୍ୱିତୀୟ ଲକ୍ଷଣ, ଦେବ ପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟକର୍ମ ସାରିକି, ସବୁ କାର୍ଯ୍ୟ ସମ୍ପନ୍ନ କରିକି, ସ୍ୱଚ୍ଛ ବସ୍ତ୍ର ଧାରଣ କରିକି ବିଧି ବିଧାନ ଅନୁସାରେ ସବୁ ଦେବୀ ଦେବତାଙ୍କର ପୂଜା ଆରାଧନା କରିଥାନ୍ତି ଏବଂ ଆରତି କରି ଧୂପ ଧୂପ କରିଥାନ୍ତି, ଏପରି ମହିଳାଙ୍କ କାରଣରୁ ହିଁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ତୃତୀୟ ଲକ୍ଷଣ, ସ୍ୱଚ୍ଛତା ପ୍ରିୟ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା ନୀତିଦିନ ଅଗଣା ସଫା କରିକି ରଙ୍ଗୋଲି ପକାଇଥାଏ, ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥାଏ, ସେ ମହିଳା ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଚତୁର୍ଥ ଲକ୍ଷଣ, ଦେବତାଙ୍କୁ ଜଳ ଅର୍ପଣ କରିବା। ଯେଉଁ ମହିଳା ନିତ୍ୟକର୍ମ ସାରି ସବୁବେଳେ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ତୁଳସୀଙ୍କୁ ଜଳ ଅର୍ପଣ କରି ତାଙ୍କୁ ନମସ୍କାର କରନ୍ତି, ତାଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ମନାଯାଇଥାଏ। ଏପରି ମହିଳାଙ୍କର ଘରେ ରୋଗ, ଶୋକ ଏବଂ ଗରିବ କେବେ ବି ପ୍ରବେଶ କରେ ନାହିଁ। ପଞ୍ଚମ ଲକ୍ଷଣ, ପତିଙ୍କର ସେବା କରିବା। ଯେଉଁ ମହିଳା ସବୁଦିନ ପତିଙ୍କର ଚରଣ ଛୁଇଁ ଆଶୀର୍ବାଦ ନେଇଥାଏ, ଶୋଇବା ପୂର୍ବରୁ ନିଜର ପତିର ପାଦ ଚିପିଥାଏ, ସେ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସମସ୍ତ ସଂସାରର ମା ଲକ୍ଷ୍ମୀ ନିଜର ପତି ଭଗବାନ ବିଷ୍ଣୁଙ୍କର ଚରଣ ଚିପିଥାନ୍ତି। ଷଷ୍ଠ ଲକ୍ଷଣ, ମିଠା କଥା କହିବା। ଯେଉଁ ମହିଳା ସବୁବେଳେ ମିଠା କଥା କହୁଥାଏ ଏବଂ ସବୁବେଳେ ସତ୍ୟ କହିଥାଏ, କେବେ ଅନ୍ୟକୁ କଟୁ କଥା କହୁନଥାଏ, ସେ ହିଁ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାଏ। ସପ୍ତମ ଲକ୍ଷଣ, ସ୍ୱାଦିଷ୍ଟ ଭୋଜନ। ଯେଉଁ ସ୍ତ୍ରୀଙ୍କ ହାତରେ ସ୍ୱାଦିଷ୍ଟ ଅନ୍ନ ବନିଥାଏ, ସେହି ସ୍ତ୍ରୀ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ଦ୍ୱାରା ବଢ଼ାଯାଇଥିବା ଅନ୍ନର ପ୍ରଶଂସା କରାଯାଏ, ସେ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀଙ୍କର ଘରେ ସ୍ୱୟଂ ଦେବତା ଅନ୍ନ ଗ୍ରହଣ କରିବା ପାଇଁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଏହିପରି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।